ଘରେ ପଶିଲେ ଟାଙ୍ଗିଆରେ ହାଣିଲେ। ସାମାନ୍ୟ ଯୁକ୍ତିତର୍କକୁ ନେଇ ଉନ୍ମତ୍ତ କାଣ୍ଡ ଘଟାଇଛି ଦୁର୍ବୃତ୍ତ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧୀନ ବୁଢ଼ୀବନ୍ଧ ଗ୍ରାମ ମଠ ସାହିରେ ଘରେ ପଶି ମା ପୁଅକୁ ଆକ୍ରମଣର ଅଭିଯୋଗ ହୋଇଛି। ଏହି ଘଟଣାରେ ମଠ ସାହିର ସ୍ୱର୍ଗତ ଗୋପାଳ ଦାସଙ୍କ ପତ୍ନୀ ଜମ୍ବୁ ଦାସ ଓ ପୁଅ ମଙ୍ଗୁଳୁ ଦାସ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗ୍ରାମରେ ଗତକାଲି ନାମ ଯଜ୍ଞ ପାଇଁ ବୈଠକ ବସିଥିଲା। ଏଥିରେ କୌଣସି କାରଣରୁ ମଙ୍ଗୁଳୁ ସହ ଜଣେ ବ୍ୟକ୍ତି ସହ ବଚସା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଆଜି ସନ୍ଧ୍ୟା ସମୟରେ ଦୁଇ ଜଣ ବ୍ୟକ୍ତି ମଙ୍ଗୁଳୁର ଘରେ ପଶି ଠେଙ୍ଗା ଓ କୁରାଢ଼ୀରେ ଆକ୍ରମଣ କରିବା ଅଭିଯୋଗ ହୋଇଛି। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଶେଷରେ ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗୋ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, Disha news.